କ'ଣ ମଣିଷ ଶରୀରର ଚକ୍ର ଆଉ ତାର କ'ଣ ଆବଶ୍ୟକତା ଅଛି ଶରୀର ପାଇଁ?
ଆଜ୍ଞା, ଏ ଶରୀରର ହେଉଛି ଷଡ଼ଟି ଚକ୍ର, ଛଅଟି ଚକ୍ର। ଆପଣ ଛଅ ଚକ୍ର କାହିଁକି ଆମେ କହୁଛୁ? ଛାମୁ ହେଉଛନ୍ତି କାଳିଆ ଠାକୁର। ଇଏ ଛାମୁକୁ ରଖିବା କରି ପାଇଁ ଆପଣ ହେଉଛନ୍ତି 56 କୋଟି ଜୀବଜନ୍ତୁ ତାଙ୍କ ଦାୟିତ୍ୱ ନେବେ। ସେଥିରୁ 6 36 ନିଯୋଗ ନିୟୋଜିତ ହୋଇଛନ୍ତି। ସେ କରନ୍ତି କ'ଣ ନା 56 କୋଟି 56 ଭୋଗ କରନ୍ତି। ଆପଣ ଚିନ୍ତା କରନ୍ତୁ, ଛାମୁ ପାଇଁ 56 କୋଟି ଜୀବଜନ୍ତୁ 36 ନିଯୋଗ ରହି 56 ଭୋଗ କରିଥାନ୍ତି। କ'ଣ ପାଇଁ ନା ଇଏ ଛଅ ଚକ୍ରକୁ ସମ୍ଭାଳିବା ପାଇଁ। ଯଦି ଟେନସନ୍ ନେଲା, ସିଏ ୬ ଖଣ୍ଡ କାଠରେ ଗଲା। ଛଅ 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 ଛଅ। ତା ଅର୍ଥ କ'ଣ? ତାହେଲେ ୬ ଖଣ୍ଡ ଏ ଯେଉଁ କାଠ ଆମ ପାଇଁ ଲାଗେ କାହିଁକି ନା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ।
ଷଡ଼ରିପୁ ଆମେ ଯାହା
ଷଡ଼ରିପୁ। ଆମେ ତାକୁ ୬ ଖଣ୍ଡ କାଠ।
ସେଇଥିପାଇଁ ୬ ଖଣ୍ଡ କାଠ ଥାଏ କୋକେଇରେ।
ଶରୀରଟା ହେଉଛି ଶିବଙ୍କ ଶରୀର। ତେଣୁ ଏଇ ଶରୀର ଭିତରେ କିଏ କୋଉଠି ରହିଛନ୍ତି, ଆପଣର ଗୃହଦ୍ୱାର, ମଳଦ୍ୱାର, ସେଠି ହେଉଛି ମୂଳାଧାର ଚକ୍ର, ସେଠି ମୂଳାଧାର ଚକ୍ର।
କିଏ କୋଉଠି ଅଛନ୍ତି? ମଳଦ୍ୱାର।
ଆପଣଙ୍କର ଲିଙ୍ଗ ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ଆପଣଙ୍କର ନାଭି ଚକ୍ର, ମଣିପୁରା ଚକ୍ର, ଆପଣଙ୍କର ହୃଦୟ ଚକ୍ର, ଅନାହତ ଚକ୍ର, ଆପଣଙ୍କର କଣ୍ଠ ଚକ୍ର, ବିଶୁଦ୍ଧ ଚକ୍ର, ଆପଣଙ୍କର ହେଉଛି ଆଜ୍ଞା ଚକ୍ର, ତ୍ରିନୟନ ହେଉଛି ଆଜ୍ଞା ଚକ୍ର, ଇଏ ହେଉଛି ସହସ୍ରାଧାର ଚକ୍ର। ଇଏ ଛଅଟି ଚକ୍ର ଆପଣ ବଞ୍ଚିଛନ୍ତି କେମିତି? ରୋଗ ବୈରାଗକୁ କଣ୍ଟ୍ରୋଲ କରୁଛନ୍ତି କେମିତି? ଏ ଛଅଟି ଛଅ ଋତୁ, ଛଅ ଚକ୍ରକୁ ଛଅ ଋତୁ ନେଇ ଚାଲିବେ।